ରୋଷେଇ ଗ୍ୟାସର ମୂଲ୍ୟରେ ବୃଦ୍ଧି ଯୋଗୁଁ ଏବେ ଭବିଷ୍ୟତର ଏହାର ଉପଲବ୍ଧତାକୁ ନେଇ ଲୋକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଗ୍ୟାସ୍ ସଙ୍କଟକୁ ଦୃଷ୍ଟିରେ ରଖି ଏବେ ଇଣ୍ଡକ୍ସନର ଦାମ ବଢ଼ିବାରେ ଲାଗିଛି। କୋଲକାତାର ଚାନ୍ଦିନୀ ମାର୍କେଟ ଏବଂ ଏଜ୍ରା ଷ୍ଟ୍ରିଟ୍ରେ ଥିବା ଖୁଚୁରା ଦୋକାନଗୁଡ଼ିକରେ ବୈଦ୍ୟୁତିକ ରୋଷେଇ ଉପକରଣ, ବିଶେଷ କରି ଇଣ୍ଡକ୍ସନ୍ କୁକର ବିକ୍ରୟ ତିନିଗୁଣା ବୃଦ୍ଧି ପାଇଛି। ଗତ ଶନିବାରଠାରୁ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପରେ ଏସବୁ ସାମଗ୍ରୀ ବିକ୍ରି ବଢ଼ିଥିବା ଖୁଚୁରା ବ୍ୟବସାୟୀମାନେ କହିଛନ୍ତି। ତେବେ ଖୋସଲା ଇଲେକ୍ଟ୍ରୋନିକ୍ସର ନିର୍ଦ୍ଦେଶକ ମନୀଷ ଖୋସଲା କହିଛନ୍ତି, ଶନିବାର ସନ୍ଧ୍ୟାରୁ ଇଣ୍ଡକ୍ସନ୍ କୁକର ବିକ୍ରୟରେ ବୃଦ୍ଧି ଆରମ୍ଭ ହୋଇଛି। ଗ୍ୟାସ୍ ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ଆତଙ୍କିତ ହେଉଛନ୍ତି ଏବଂ ସିଲିଣ୍ଡରର ଉପଲବ୍ଧତା ହେଉନଥିବାରୁ ଚିନ୍ତିତ ଅଛନ୍ତି। ଶନିବାର ଆମର ବିକ୍ରୟରେ 60% ବୃଦ୍ଧି ହୋଇଥିଲା। ରବିବାର ଏହା ଶନିବାରର ଭଳି ସମାନ ରହିଥିଲା। ସାଧାରଣତଃ ଆମେ ସହରର ଆମର 86ଟି ଆଉଟଲେଟ୍ରେ ପ୍ରାୟ 40ରୁ 45ଟି ଇଣ୍ଡକ୍ସନ୍ କୁକର ବିକ୍ରୟ କରୁ। ବର୍ତ୍ତମାନ ବିକ୍ରୟ ପ୍ରତିଦିନ 120ରୁ 130କୁ ବୃଦ୍ଧି ପାଇଛି। ଖୁଚୁରା ବ୍ୟବସାୟୀମାନେ ମଧ୍ୟ ଇଣ୍ଡକ୍ସନ୍ ବାସନର ଚାହିଦା ବଢ଼ିଥିବା କହିଛନ୍ତି। ଅନ୍ୟାନ୍ୟ ବୈଦ୍ୟୁତିକ ରୋଷେଇ ଉପକରଣ ଯେପରିକି ବୈଦ୍ୟୁତିକ କେଟଲି, କୁକର ଏବଂ ହଟ୍ ପ୍ଲେଟ୍ ବିକ୍ରୟରେ ମଧ୍ୟ ବୃଦ୍ଧି ଘଟିଛି। ରାୟପୁର ଇଲେକ୍ଟ୍ରୋନିକ୍ସର ପ୍ରତିଷ୍ଠାତା ଏବଂ ନିର୍ଦ୍ଦେଶକ ରାଜିନ୍ଦର ସିଂ ରାୟପୁର କହିଛନ୍ତି, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ଘୋଷଣା ହେବା ମାତ୍ରେ ଲୋକମାନେ ଇଣ୍ଡକ୍ସନ୍ କୁକର ଏବଂ ବାସନ କିଣିବା ପାଇଁ ଆମ ଦୋକାନଗୁଡ଼ିକରେ ଭିଡ଼ ଆରମ୍ଭ କରିଦେଇଥିଲେ। ଗ୍ରେଟ୍ ଇଷ୍ଟର୍ଣ୍ଣ ରିଟେଲର ନିର୍ଦ୍ଦେଶକ ପୁଲକିତ ବୈଦ କହିଛନ୍ତି, ଇଲେକ୍ଟ୍ରୋନିକ୍ସ ରୋଷେଇ ଉପକରଣଗୁଡ଼ିକର ବିକ୍ରୟ କେବଳ ଇଣ୍ଡକ୍ସନ୍ କୁକର ପର୍ଯ୍ୟନ୍ତ ସୀମିତ ନାହିଁ। ଆମେ ଅନ୍ୟାନ୍ୟ ଜିନିଷ ଯେପରିକି ଇଲେକ୍ଟ୍ରିକ୍ କେଟିଲ୍ ମଧ୍ୟ ବିକ୍ରି କରୁଛୁ। ଅନେକ ଲୋକେ ରୋଷେଇ କାର୍ଯ୍ୟରେ ଉପଯୋଗୀ ବିକଳ୍ପଗୁଡ଼ିକ ପାଖରେ ମହଜୁଦ ରଖିବା ପାଇଁ ମାଇକ୍ରୋ ଓଭେନ୍ ଏବଂ ଓଭନ ମଧ୍ୟ କିଣୁଛନ୍ତି। ସେଲ୍ସ ଏମ୍ପୋରିୟମର ନିର୍ଦ୍ଦେଶକ ଅଭିଷେକ ଜୈନ କହିଛନ୍ତି, ଆମେ ଇଣ୍ଡକ୍ସନ୍ କୁକର ବିକ୍ରୟରେ 30ରୁ ଅଧିକ ପ୍ରତିଶତ ବୃଦ୍ଧି ଦେଖୁଛୁ। ଚାହିଦା ବଢ଼ୁଥିବାରୁ ଷ୍ଟକ୍ ସରିଯିବା ପରେ ଆମେ ତୁରନ୍ତ ଏହାକୁ ପୂରଣ କରିବୁ। ସଲ୍ଟ ଲେକ୍ ବାସିନ୍ଦା ସୁମେଧା ବାଗଲା କହିଛନ୍ତି, ଗ୍ୟାସ୍ ମୂଲ୍ୟ ବୃଦ୍ଧି ଯୋଗୁଁ ମୁଁ ରବିବାର ଏକ ଇଣ୍ଡକ୍ସନ୍ କିଣିଛି। ତେବେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିଲେ ମୂଲ୍ୟ ଆହୁରି ବଢ଼ିପାରେ। ରିପୋର୍ଟ, ଦିନଲିପି ଲାଇଭ୍।